ଏକ ପୁରାତନ କାଳର, ଯେତେବେଳେ ଆମ ଭାରତବର୍ଷ ନୁହଁ, ସମଗ୍ର ପୃଥିବୀରେ ତାର ମଣିଷ ସମାଜର ଅଗ୍ରଗତି ସୃଷ୍ଟି ହେଇଛି ଏବଂ ମଣିଷ ଜୀବନ ଇତିହାସରେ ଯେତେବେଳେ ଏଇ ଯେଉଁ ସଭ୍ୟତା ତାର ବିକାଶ ଲାଭ କରୁଛି ସମାଜ ଏବଂ ଯେଉଁ ସାମାଜିକ ବ୍ୟବସ୍ଥାର ପରିବର୍ତ୍ତନ ସମଗ୍ର ସମାଜରେ ମଣିଷ ଆଗକୁ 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 ଯାଉଛି, ସେବେଠାରୁ
ଏଇଠି ଗୋଟେ ହାତ, ମୁଣ୍ଡରେ ଗୋଟେ।
ସମାଜରେ ସାହିତ୍ୟ, ସଂସ୍କୃତି, ପରମ୍ପରା ଏକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଯେଉଁଟା ମଣିଷ ଜୀବନରେ ଆସିଛି। ତେଣୁ ଏ ଯେଉଁ ସବୁ ଆପଣମାନେ ଦେଖିବେ, ଯେତେବେଳେ ଆମେ ପରାଧୀନ ଥିଲେ, ବିଶେଷ କରି 1817 ମସିହା ପୂର୍ବରୁ ଆପଣ ଭାରତ ମାନଚିତ୍ରରେ ଗୋଟେ ତିନୋଟି ରଙ୍ଗରେ ଥିଲା, ତିନି ଭାଗରେ ଯେତେ ଦେଶ ସବୁ ଅଛି ତାରି ଭିତରେ ରହିବ। କ୍ରମଶଃ ସାରା ପୃଥିବୀରେ, ବିଶ୍ୱରେ ଭାରତବର୍ଷ, ଆମେରିକା, ରୁଷିଆ, ଜାପାନ, ଇଟାଲୀ ଏସବୁ ବିଭିନ୍ନ ଦେଶରେ ପରିଣତ ହେଇଛି ଏବଂ ସମାଜରେ ଅଗ୍ରଗତିରେ ସବୁବେଳେ ସାହିତ୍ୟ ସଂସ୍କୃତିର ଭୂମିକା ଅଛି। ଏବଂ ବିଶେଷ କରି ଏଇ ଯେଉଁ ମହାନ ଭାରତବର୍ଷ, ଆମର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି, ଉତ୍କଳୀୟ ମାନଙ୍କ। ଏଇ ଯେଉଁ ଜଗନ୍ନାଥ ସଂସ୍କୃତି, 12 ମାସରେ 13 ପର୍ବ ଏବଂ ସମସ୍ତେ।